ଏ ଦେଖୁଛନ୍ତି ତ କେତେ ସାରା ପାର୍ସଲ ଥୁଆ ହେଇଛି ଏଠି। ତ ଏ ପାର୍ସଲ ଗୁଡ଼ାକ ଆପଣ ଚାହିଁଲେ ଘରେ ବସିକି ଅର୍ଡର ମଧ୍ୟ କରିପାରିବେ, ଆପଣଙ୍କୁ ଏଠି ଆସିବାକୁ ବି ଦରକାର ପଡ଼ିବନି। ଯଦି ଆପଣମାନଙ୍କୁ ହୋଲସେଲରେ ମାଲ ନେବାର ଅଛି ନା, ତ ଆଜ୍ଞା କଟକ ଭୁବନେଶ୍ୱର ଛାଡ଼ି ଦିଅ, ଭୁଲି ଯାଅ ନା, ତ ଏକଦମ ଡିଲିଟ୍ କରିଦିଅ ନିଜ ଫୋନରୁ କି ଆପଣମାନେ ସେଠୁ ହୋଲସେଲରେ ମାଲ ପାଇବେ। ସୁରତ ମାର୍କେଟରେ ଆଜ୍ଞା ଓଡ଼ିଶାରେ ଆର ଦାମ ନିଜେ ଆପଣ ଗେସ୍ କରିନେବେ। ଏଠି ଓଡ଼ିଶା କଥା, ଏଠି ସୁରତ କଥା କହିଲେ ଆପଣମାନଙ୍କୁ ତାଠୁ 3 ଗୁଣା ପ୍ରାଇସ୍ ଶସ୍ତା ମିଳିବ। ଘରେ ବିକ୍ରି କରନ୍ତୁ କିମ୍ବା ବୁଲି ବୁଲିକି ବିକ୍ରି କରନ୍ତୁ କିମ୍ବା ଗାଁ ହାଟରେ ଲଗାନ୍ତୁ କିମ୍ବା ଦୋକାନ କରନ୍ତୁ, ମାତ୍ର 3-4 ହଜାର ହେଉଛି ନା ଲୁଗାପଟା ବିକ୍ରି କରିକି ଲାଭ ଆପଣଙ୍କୁ 3-4 ହଜାର ହେଉଛି। ତ ଆଜ୍ଞା ଏ କଲେକ୍ସନ ରଖିଲା ପରେ 5-6 ଉପରକୁ ଆପଣମାନଙ୍କ ତାଠୁ ଅଧିକ ବି ଯାଇପାରେ। 5-6 ପର୍ଯ୍ୟନ୍ତ ଆପଣମାନଙ୍କର ପଇସା ଆଉ ବଜେଟ୍ ଯିବ, ଡେଲି ୟୁଜ୍ରେ ଆସିବ। ଯଦି ଗୋଟେ କଷ୍ଟମର ଆପଣଙ୍କ ଦୋକାନକୁ ଆସିଛି, ସିଏ ଆରାମସେ ଆପଣଙ୍କଠୁ 4ଟା ଡେଲି ପିନ୍ଧା ଲୁଗା ନହେଲେ 4ଟା କଟନ ଶାଢ଼ୀ ନେଇକି ଯିବ। 100 ଟଙ୍କା ମାନେ 99 ଟଙ୍କାରେ ପ୍ରିଣ୍ଟେଡ୍ ଶାଢ଼ୀ ମାନେ ଡେଲି ପିନ୍ଧା ଶାଢ଼ୀ, 105 ଟଙ୍କା ବାଲା କଲେକ୍ସନ ଯୋଉକି କଟନ କଲେକ୍ସନ। ତ ତାପରେ ଆପଣ ଆସିଛନ୍ତି ସିଧା 79 ମାନେ 79 ଟଙ୍କା ଆଡ଼କୁ, ଆଉ ଯୋଉଠି କୁର୍ତ୍ତୀର କଲେକ୍ସନ ଆପଣମାନେ ରଖିପାରିବେ। ଦେଖନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ମାଲିକେ ଆପଣମାନେ ଯଦି ନୂଆ ଅଛନ୍ତି ବ୍ୟବସାୟରେ ନା, ଯଦି ଜାଣିନାହାନ୍ତି କେମିତି ଷ୍ଟାର୍ଟ କରିବେ, କେତେ କ'ଣ ଇନଭେଷ୍ଟମେଣ୍ଟ ରହିବ ଆଉ କେଉଁ କେଉଁ ଭେରାଇଟି ନେଇକି ଗଲେ ଆଜ୍ଞା ସେଲିଂ ହେବ, ଏତେ କନଫ୍ୟୁଜନ କ୍ରିଏଟ୍ ହେଉଛି ନା କି ଘରୁ ଷ୍ଟାର୍ଟ କରିବା କି ଦୋକାନଟିଏ ଖୋଲିବା କି ବୁଲି ବୁଲି ଘରେ ଯାଇକିନା ବିକ୍ରି କରିବା କି ହାଟ ବଜାରରେ ଦୋକାନ ଲଗେଇବା, ତ ଆଜ୍ଞା ଆପଣମାନଙ୍କ ସବୁ ପ୍ରଶ୍ନ ଉତ୍ତର ଆଜ୍ଞା ଆଜି ଏହି ଭିଡ଼ିଓରେ ଆମେ ଦେବା। ତ ଆସନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଆଉ ମୁଁ ଆପଣମାନଙ୍କୁ ଏମିତିକା ଏଭରଗ୍ରିନ୍ ପ୍ରଡକ୍ଟ ଗୁଡ଼ାକ ଜଣେଇବି ଯାହାଦ୍ୱାରା ଆପଣଙ୍କୁ ହେଲ୍ପ ହେବ ଫିଗର ଆଉଟ୍ କରିବେ କି ଆପଣଙ୍କ ଏରିଆରେ ଆପଣଙ୍କ ଜାଗାରେ କେଉଁ କେଉଁ ଭେରାଇଟି ଆଉ କେଉଁ କେଉଁ କଲେକ୍ସନ ଆପଣମାନେ ନେଇକି ବିକ୍ରି କରିପାରିବେ। ଆଉ ହଁ, ଯଦି କଲେକ୍ସନ ଆପଣମାନଙ୍କୁ ଭଲ ଲାଗିବେ ନା, ଆପଣ ଅନ୍ the spot ତାକୁ ଅର୍ଡର ମଧ୍ୟ କରିପାରିବେ। ତାହେଲେ କଲେକ୍ସନ ଦେଖିବା ପୂର୍ବରୁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ସୁବିଧା ଜଣେଇ ଦେଉଛି। ଏ ଦେଖୁଛନ୍ତି ତ କେତେ ସାରା ପାର୍ସଲ ଥୁଆ ହେଇଛି ଏଠି। ତ ଏ ପାର୍ସଲ ଗୁଡ଼ାକ ଆପଣ ଚାହିଁଲେ ଘରେ ବସିକି ଅର୍ଡର ମଧ୍ୟ କରିପାରିବେ, ଆପଣଙ୍କୁ ଏଠି ଆସିବାକୁ ବି ଦରକାର ପଡ଼ିବନି। ଖାସ କରିକି ଆଜ୍ଞା ହାଉସ୍ ୱାଇଫ୍ ଯେଉଁ ଆମ ଗୃହିଣୀମାନେ ଅଛନ୍ତି, ମା ଭଉଣୀମାନେ ଅଛନ୍ତି, ସେମାନେ କ'ଣ ନା ବହୁତ ଦୂର ଜାଗା ଆଜ୍ଞା। ହଁ, ଯଦି ଆପଣମାନଙ୍କୁ ହୋଲସେଲରେ ମାଲ ନେବାର ଅଛି ନା, ତ ଆଜ୍ଞା କଟକ ଭୁବନେଶ୍ୱର ଛାଡ଼ି ଦିଅ, ଭୁଲି ଯାଅ ନା, ତ ଏକଦମ ଡିଲିଟ୍ କରିଦିଅ ନିଜ ଫୋନରୁ କି ଆପଣମାନେ ସେଠୁ ହୋଲସେଲରେ ମାଲ ପାଇବେ। ଯେଉଁ ଆକ୍ଚୁଆଲି ଯଦି ଆପଣମାନଙ୍କୁ ଶସ୍ତା ହୋଲସେଲରେ ମାଲ ଦରକାର ନା, ସେଟା କେବଳ କେବଳ ଆପଣମାନେ ସୁରତରେ ପାଇପାରିବେ, ଯେଉଁଟା ହେଉଛି ମ୍ୟାନୁଫ୍ୟାକ୍ଚରିଂ ହବ୍। ଆଜ୍ଞା ହଁ, ମ୍ୟାନୁଫ୍ୟାକ୍ଚରିଂ ହବ୍ ଏଠି ବହୁତ ସାରା ଅଛି, ୟୁନିଟ୍ ବହୁତ ସାରା ଅଛି, ସେଥିପାଇଁ ଏଠି ମାଲ ଆପଣମାନଙ୍କୁ ଶସ୍ତା ମିଳିବ। ଆଉ ଲୁଗାପଟା କଥା କହିଲେ ଆପଣମାନେ ଘରେ ବସିକିନା ଏମିତି ଅର୍ଡର କରିପାରିବେ ପାର୍ସଲ। କ'ଣ କ'ଣ ଅର୍ଡର କରିବା ଅଛି, କ'ଣ କ'ଣ କଲେକ୍ସନ ରଖିବା ଅଛି, ଆସନ୍ତୁ ଦେଖୁଛି। ଫର୍ଷ୍ଟ ଭେରାଇଟି ଏମିତିକା ରଖନ୍ତୁ ଯୋଉଥିରେ ପ୍ରାଇସ୍ ଆଜ୍ଞା ଆପଣମାନଙ୍କୁ ବହୁତ ହି ଶସ୍ତା, ମାନେ ଏ ଆର୍ଟିକଲ 100 ଟଙ୍କା ରେଞ୍ଜ ଭିତର ଭେରାଇଟି ଗୁଡ଼ାକ ଆପଣମାନେ ରଖିବା ଷ୍ଟାର୍ଟ କରନ୍ତୁ। ଯଦି ଆପଣମାନେ ଲୁଗାପଟା ବ୍ୟବସାୟ କରୁଛନ୍ତି ତ ଆଜ୍ଞା 100 ଟଙ୍କା ଭିତରେ ସୁରତ ମାର୍କେଟରେ ଆଜ୍ଞା ଓଡ଼ିଶାରେ ଆର ଦାମ ନିଜେ ଆପଣ ଗେସ୍ କରିନେବେ। ଏଠି ଓଡ଼ିଶା କଥା, ଏଠି ସୁରତ କଥା କହିଲେ ଆପଣମାନଙ୍କୁ ତାଠୁ 3 ଗୁଣା ପ୍ରାଇସ୍ ଶସ୍ତା ମିଳିବ। ତ ଆଜ୍ଞା ଇଏ ଦେଖନ୍ତୁ, ଇଏ ଯେଉଁ ଆପଣଙ୍କୁ ଡେଲି ୟୁଜ୍ ଯେଉଁ ଶାଢ଼ୀ ଗୁଡ଼ାକ ଅଛି, ଡେଲି ୟୁଜ୍ କପଡ଼ା ଗୁଡ଼ାକ, ଏଇ ଭେରାଇଟି ଗୁଡ଼ାକ ମାତ୍ର 100 ଟଙ୍କା ଷ୍ଟାର୍ଟିଂ ରେଞ୍ଜ ମିଳିବ, ଯେଉଁଥିରେ ଆପଣମାନଙ୍କୁ ଅଲଗା ଅଲଗା କଲର୍, ତା ସାଙ୍ଗେ ଅଲଗା ଅଲଗା ଡିଜାଇନ ଆଉ ପ୍ୟାଟର୍ନ ଦେଖିବାକୁ ମିଳୁଛି। ଆଉ ମୁଁ କହୁଛି କି ଆପଣମାନଙ୍କୁ ଏ ରେଞ୍ଜ ଯେଉଁ ମୁଁ କହିଲି ନା 99 ଟଙ୍କା ମାର୍କ କଲେ ତ ଆପଣମାନେ 99, ଏ ରେଞ୍ଜ ଆପଣମାନଙ୍କୁ ସୁରତର ଅନ୍ୟ ଜାଗାରେ ତ ମିଳିବ ହିଁ ନାହିଁ, ଆପଣମାନଙ୍କୁ ଗୋଟାଏ ଜାଗାରେ ମିଳିବ। ମୁଁ କହୁନି ଆପଣମାନେ ଏଠୁ ନେଇକି ଯାଆନ୍ତୁ। ହେଲେ ଆଜିର ଭିଡ଼ିଓ କ'ଣ ହେଲା, କୋଉ ପର୍ପସ୍ କହିଲେ ଆପଣମାନଙ୍କୁ ମୁଁ ଏମିତିକା 4ଟା 5ଟା ଭେରାଇଟି କହିବି ଯୋଉଟା ଆପଣମାନେ ରଖିକିନା ବ୍ୟବସାୟ ଷ୍ଟାର୍ଟ କରିପାରିବେ। ତ ଆଜ୍ଞା ଯେମିତିକି ଫର୍ଷ୍ଟ ଭେରାଇଟି ମୁଁ ଆପଣଙ୍କୁ ଦେଖେଇଲି, ଡେଲି ପ୍ରିଣ୍ଟେଡ୍ କଲେକ୍ସନ ଗୁଡ଼ାକ, ଡେଲି ୟୁଜ୍ ଆସିବା ଶାଢ଼ୀ ଗୁଡ଼ାକ, ଯାହାର ପ୍ରାଇସ୍ ଏଠି ଜାଗାର ନାମ ଆପଣଙ୍କୁ ଭିଡ଼ିଓ ମଝିରେ କହିବି, ଭିଡ଼ିଓଟା ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ତ ଏଠି ଏ ଭେରାଇଟି ମାତ୍ର 99 ଟଙ୍କାରେ ମିଳୁଛି। ତ ଆସନ୍ତୁ ମୁଁ କିଛି ନେକ୍ସଟ ଭେରାଇଟି ଆଡ଼କୁ ଯିବା, ଆମେ ନା ଆପଣଙ୍କୁ ଦେଖେଇବି ନେକ୍ସଟ ଭେରାଇଟି ଆପଣମାନଙ୍କୁ ଯାହା ରଖିବା କଥା, ଯାହା ଓଡ଼ିଶାରେ ସବୁଠୁ ଅଧିକ ଚାଲିଛି, ସେ ଭେରାଇଟି ହେଉଛି ଆଜ୍ଞା ଏମିତିକା କଟନ ଶାଢ଼ୀର। ହେଲେ କଟନ ଶାଢ଼ୀ ତ ଡେଲି ୟୁଜ୍ ଆସିଲା ବାଲା ଶାଢ଼ୀ ଗୁଡ଼ାକ, ହେଲେ ତା ଛଡ଼ା କିଛି ପାର୍ଟି ଫଙ୍କସନ୍ ପାଇଁ ଅଛି କି? ଆଜ୍ଞା ଡେଫିନେଟଲି ଅଛି। ଯଦି ଆପଣମାନେ ଲୁଗାପଟା ବ୍ୟବସାୟ କରୁଛନ୍ତି, ଘରେ ବିକ୍ରି କରନ୍ତୁ କିମ୍ବା ବୁଲି ବୁଲିକି ବିକ୍ରି କରନ୍ତୁ କିମ୍ବା ଗାଁ ହାଟରେ ଲଗାନ୍ତୁ କିମ୍ବା ଦୋକାନ କରନ୍ତୁ, ସବୁ କ୍ଷେତ୍ରରେ ଏ କଲେକ୍ସନ ଗୁଡ଼ାକ ରଖିଲେ ନା ଡେଫିନେଟଲି ଯଦି ଆପଣଙ୍କ ଦିନକର ସେଲିଂ ଆଜ୍ଞା ମାତ୍ର 3-4 ହଜାର ହେଉଛି ନା, ଲୁଗାପଟା ବିକ୍ରି କରିକି ଲାଭ ଆପଣଙ୍କୁ 3-4 ହଜାର ହେଉଛି, ତ ଆଜ୍ଞା ଏ କଲେକ୍ସନ ରଖିଲା ପରେ 5-6 ଉପରକୁ ଆପଣମାନଙ୍କ ତାଠୁ ଅଧିକ ବି ଯାଇପାରେ, 5-6 ପର୍ଯ୍ୟନ୍ତ ଆପଣମାନଙ୍କର ପଇସା ଆଉ ବଜେଟ୍ ଯିବ। ତ ଆଜ୍ଞା ସେ ଆର୍ଟିକଲ ହେଉଛି ଆଜ୍ଞା ଏମିତିକା ଶାଢ଼ୀ ଗୁଡ଼ାକ ଯାହାକୁ ଆମେ କହୁଛୁ ପାଟ, ବନାରସୀ ପ୍ୟାଟର୍ନ ଗୁଡ଼ାକ, କାଞ୍ଜିବରମ ଗୁଡ଼ାକ, ଯୋଉଟା ପୂଜା ପର୍ବରେ ନହେଲେ ବାହାଘର ବୁଲିଯିବା ଆଡ଼େ କେତେବେଳେ ବି ଆଜ୍ଞା ଏ ଆର୍ଟିକଲ ଗୁଡ଼ାକ ଚାଲିବ। ତ ଆଜ୍ଞା ମୁଁ ଯାହା କହୁଥିଲି ଆପଣମାନଙ୍କୁ କି ଡେଲି ୟୁଜେସ୍ ବାଲା ଆର୍ଟିକଲ, ତ ଆଜ୍ଞା ଏଠିକି ଆସନ୍ତୁ। ମୁଁ କାହିଁ କହୁଛି ଡେଲି ୟୁଜ୍ ବାଲା ଆର୍ଟିକଲ ମାନେ ଆପଣ ରଖନ୍ତୁ, କାରଣ କହିଲେ ଏଇ ଯୋଉ ଭେରାଇଟି ଗୁଡ଼ାକ କଷ୍ଟମର ମାନେ ଡିମାଣ୍ଡ କରୁଛନ୍ତି ଡେଲି ପିନ୍ଧିବାରେ। ଏମିତି ନୁହଁ, ଦେଖନ୍ତୁ, ଲେହେଙ୍ଗା ନେଇକି ଯିବେ, ବାହାଘରରେ ୟୁଜ୍ ହବ, ଥରେ କି ୟୁଜ୍ ହବ, ତାପରେ ଆଉ ତାର କିଛି କାମ ନାହିଁ। ତାପରେ ହେଭି ଶାଢ଼ୀ ଯେମିତିକି ବନାରସୀ ହେଇଗଲା, ପାଟ ହେଇଗଲା, ପାଟ ଗୁଡ଼ାକ ଆଜ୍ଞା ବାହାଘର ଫଙ୍କସନ ପୂଜାରେ ଥରେ କି ପିନ୍ଧିବ ମଣିଷ। ହେଲେ କଟନ ଶାଢ଼ୀ ଆଉ ଡେଲି ପିନ୍ଧା ଶାଢ଼ୀ ଗୁଡ଼ାକ ଡେଲି ୟୁଜ୍ରେ ଆସିବ। ଯଦି ଗୋଟେ କଷ୍ଟମର ଆପଣଙ୍କ ଦୋକାନକୁ ଆସିଛି, ସିଏ ନେଉଛି 2ଟା ପାଟ ଶାଢ଼ୀ 2ଟା ଫଙ୍କସନ ପାଇଁ, ହେଲେ ସେଠି ନିଜେ ପିନ୍ଧିବା ପାଇଁ ଡେଲି ପାଇଁ ସିଏ ଆରାମସେ ଆପଣଙ୍କଠୁ 4ଟା ଡେଲି ପିନ୍ଧା ଲୁଗା ନହେଲେ 4ଟା କଟନ ଶାଢ଼ୀ ନେଇକି ଯିବ। ତ ଆଜ୍ଞା କଟନ ଶାଢ଼ୀର କିଛି କଲେକ୍ସନ ଆପଣମାନେ ଦେଖନ୍ତୁ, ଯୋଉଟା ଆପଣମାନଙ୍କୁ ରଖିବା କଥା ଆପଣଙ୍କ ଦୋକାନରେ। ତ ଫର୍ଷ୍ଟ ଆର୍ଟିକଲ କହୁଛି ମୁଁ ଆପଣମାନଙ୍କୁ, ସିମ୍ପଲ ଯୋଉ ଏଜେଡ୍ ମା ମାନେ ଅଛନ୍ତି, ଯୋଉମାନେ ବୟସ୍କ ମା ମାନେ ଅଛନ୍ତି, ସେମାନଙ୍କ ପାଇଁ ଏମିତିକା ପ୍ଲେନ୍ ଶାଢ଼ୀ ଗୁଡ଼ାକ ରଖନ୍ତୁ, ଯାହା ଦେଖିବା ପାଇଁ ବି ସୁନ୍ଦର ଆଉ ପିଓର କଟନରେ ହେଇଥିବ। ତାପରେ ଟିକେ ଏମିତିକା ଫେନ୍ସି ଆର୍ଟିକଲ ରଖନ୍ତୁ, ଯାହାର ଆପଣମାନଙ୍କୁ ଲୁକ୍ ବି ବଢ଼ିଆ ଲାଗୁଥିବ ଆଉ କଲର ବି ବ୍ରାଇଟ୍ ଥିବ। ଯଦି ଆଜ୍ଞା ଆପଣମାନେ କଟନ ଶାଢ଼ୀ ରଖୁଛନ୍ତି ଏମିତିକା ସିମ୍ପଲ ଆଉ ପ୍ରିଣ୍ଟରେ, ତାହେଲେ ଏମିତିକା ସମ୍ବଲପୁରୀ ପ୍ରିଣ୍ଟ ଆଉ ଏମିତିକା ଆର୍ଟିକଲ, ବମକେ ଆର୍ଟିକଲ ରଖିବା ଜମାରୁ ବି ଭୁଲିବେନି। ତ ଇଏ ଦେଖନ୍ତୁ, ସମ୍ବଲପୁରୀ ପ୍ରିଣ୍ଟରେ ବି ବହୁତ ସାରା କଲର ଅପସନ୍ ଅଛି, ଡିଜାଇନ୍ ଅଛି, ଯାହା ଆପଣମାନେ ଅଲରେଡ଼ି ଦେଖୁଛନ୍ତି। ତ ଆଜ୍ଞା ଏ ଆର୍ଟିକଲ ଗୁଡ଼ାକ ଆପଣମାନେ ରଖିପାରିବେ। ତ ଆଜ୍ଞା ଏଇଠି ବହୁତ ସାରା ପ୍ରିଣ୍ଟେଡ୍ କଲେକ୍ସନ ଅଛି, ହେଲେ କୋଉ କଲେକ୍ସନ ଆପଣଙ୍କ ଦୋକାନରେ ଆପଣଙ୍କ କଷ୍ଟମର ମାନେ ଚାହୁଁଛନ୍ତି, କୋଉଟା ଆପଣଙ୍କ ଏରିଆ ଚାଲୁଛି, ସେଇଟା ଆପଣମାନେ ହିଁ ଠିକ୍ ଭାବେ ଜାଣିପାରିବେ। ହେଲେ ଏଠି ଆପଣମାନଙ୍କୁ ସବୁ ପ୍ରକାର ଭେରାଇଟି ମିଳିବ। ଯେମିତିକି ଏଠି ଦେଖନ୍ତୁ, ଏଇ ଯୋଉ ଶାଢ଼ୀ ପିଓର କଟନ ଉପରେ ରହିଛି, ସଫ୍ଟ କଟନ ଆପଣମାନଙ୍କୁ ମିଳିଯିବ ୱିଭିଂର କାମ ସାଙ୍ଗରେ। ଆଉ ଏଠି ଆପଣମାନଙ୍କୁ ବନାରସୀ ପ୍ୟାଟର୍ନ ବାଲା ବି ଶାଢ଼ୀ ମିଳିଯିବ। ଲିଲିନ୍ କଥା କହିଲେ, ମାନେ ଯୋଉ ଲିଲିନ୍ କଟନ ଗୁଡ଼ାକ ଆଜିକାଲି ଚାଲିଛି, ଏଇ ଭେରାଇଟି ବି ଆପଣମାନଙ୍କୁ ଏଠି ଦେଖିବାକୁ ମିଳିଯିବ। କଟନ ଶାଢ଼ୀରେ ଆପଣମାନଙ୍କୁ ସିରୋସ୍କି ଡାଇମଣ୍ଡ କାମ ଆଉ ଟସଲ୍ସ କାମ, ମାନେ ହେଭି ପ୍ରିମିୟମ ରିଚ୍ ଲୁକ୍ ବାଲା ଶାଢ଼ୀ ବି ଆପଣମାନଙ୍କୁ ମିଳିଯିବ। ତ ଆଜ୍ଞା ଏଠି ସବୁ ପ୍ରକାର ଆର୍ଟିକଲ ଅଛି। ଆଉ ଓଡ଼ିଶାର କଟକ, ଭୁବନେଶ୍ୱର, ବାଲେଶ୍ୱର ଯେତେ ଯେତେ ବଡ଼ ବଡ଼ ହୋଲସେଲ ମାର୍କେଟ ଅଛି ନା ଆଜ୍ଞା, ତା କଥା କହିଲେ ଏଠି ଯୋଉ କଟନ ଶାଢ଼ୀର କଲେକ୍ସନ ଷ୍ଟାର୍ଟ ହେଇଯାଉଛି ମାତ୍ର 105 ଟଙ୍କା। ଏବେ ଆପଣମାନେ ଏକ୍ସାଇଟେଡ୍ ହେଲେ ନା ନାହିଁ କି ଆପଣମାନେ କୋଉଠୁ ନେବେ ଏତେ ଶସ୍ତା ଶାଢ଼ୀ, ଯୋଉଟା କି କଟକ ଭୁବନେଶ୍ୱର ମାର୍କେଟକୁ ଫେଲ୍ କରିଦେବ ଜମାରୁ। ଏଠି ଆଜ୍ଞା ସୁରତର ଅଜମେରା ଫ୍ୟାସନରେ ଏସବୁ ଭେରାଇଟି ଆପଣମାନେ ଏତେ ଶସ୍ତା ରେଞ୍ଜ ପାଇବେ। ତାପରେ ଆସନ୍ତୁ ଆଉ କିଛି କଲେକ୍ସନ ଦେଖିବା, ଯୋଉଟାକି ଆପଣମାନେ ଘରୁ ବ୍ୟବସାୟ ହଉ କି ଫେରିର ବ୍ୟବସାୟ ହଉ, ଗାଁ ହାଟରେ ଦୋକାନ ଲଗାଅ କି ନିଜ ଦୋକାନ ଖୋଲ, ସବୁଠି ଚାଲିବ। ଆସନ୍ତୁ, ଡେଲି ପିନ୍ଧା ଲୁଗା, ତାପରେ କଟନ ଶାଢ଼ୀ, ଏ ଦିଟା ଭେରାଇଟି ପରେ ଆଉ କ'ଣ ନୂଆ ରଖିପାରିବା ଯାହାଦ୍ୱାରା ଘରୁ ବ୍ୟବସାୟ ହଉ କି କେମିତି ପ୍ରକାର ବି ବିକ୍ରି କରିବା ଭଲ ପ୍ରଫିଟ୍ ହବ। ତ ଆଜ୍ଞା ପ୍ରାଇସଟାକୁ ଆଉ ଟିକେ ଡାଉନ୍ କରିଦିଅନ୍ତୁ। ମାନେ ମୁଁ ଯୋଉ ଆପଣଙ୍କୁ କହିଥିଲି ନା 100 ଟଙ୍କା, ମାନେ 99 ଟଙ୍କାରେ ପ୍ରିଣ୍ଟେଡ୍ ଶାଢ଼ୀ, ମାନେ ଡେଲି ପିନ୍ଧା ଶାଢ଼ୀ, 105 ଟଙ୍କା ବାଲା କଲେକ୍ସନ ଯୋଉ କି କଟନ କଲେକ୍ସନ। ତ ତାପରେ ଆପଣ ଆସନ୍ତି ସିଧା 79, ମାନେ 79 ଟଙ୍କା ଆଡ଼କୁ। ଆଉ ଯୋଉଠି କୁର୍ତ୍ତୀର କଲେକ୍ସନ ଆପଣମାନେ ରଖିପାରିବେ। ଦେଖନ୍ତୁ ଆଜ୍ଞା, ସଦାବେଳେ ଆପଣମାନେ ଶାଢ଼ୀ କିମ୍ବା କୁର୍ତ୍ତି ଏ ଦିଟା ଭିତରୁ ହିଁ କଷ୍ଟମରଙ୍କ ଚଏସ୍ ଥାଏ। ଶାଢ଼ୀ ତ ଆଜ୍ଞା ଯୋଉ ବିବାହିତ ମହିଳାମାନେ ଥାନ୍ତି, ମା ମାନେ ଅଛନ୍ତି, ସେମାନେ ୱେର୍ କରୁଛନ୍ତି, ସେମାନେ ୱେର୍ ବି କରୁଛନ୍ତି। ଯୋଉ ଛୋଟ ଛୋଟ ଝିଅମାନେ ଅଛନ୍ତି, କଲେଜ ପାଠ ପଢ଼ା, ସ୍କୁଲ ପାଠ ପଢ଼ା ଝିଅମାନେ, ହେଲେ ମୋଷ୍ଟ ଅଫ୍ the time ସେମାନେ ଡେଲି ୟୁଜେସ୍ ପାଇଁ ହାଲକା ଫୁଲକା ଏମିତିକା କୁର୍ତ୍ତୀର କଲେକ୍ସନ ଅଧିକ ୱେର୍ କରୁଛନ୍ତି, କୁର୍ତ୍ତି ନେଉଛନ୍ତି। ତ ଆଜ୍ଞା ଯଦି ଆପଣ ଦୋକାନ ହାଟ ବଜାରରେ କରିବେ ନା, ଆଉ ଖାଲି ଏ ଆର୍ଟିକଲ ଗୁଡ଼ାକ 100 ଟଙ୍କା ନହେଲେ 200 ଟଙ୍କାରେ ବି ବିକ୍ରି କଲେ ନା, ତ ଆଜ୍ଞା ଆପଣଙ୍କୁ ପ୍ରଫିଟ୍, ଆପଣଙ୍କ ଲାଭ କୁଆଡ଼େ ଗଲାନି, ସିଧା ଆପଣଙ୍କ ପକେଟେ। କାରଣ ଆଜ୍ଞା କିଣିବେ ଆପଣମାନେ ଆକୁ 100 ଟଙ୍କାରେ, ବିକ୍ରି କରିବେ 200 ନାଖାଏ, ତ କିଏ ବି ଆରାମସେ ଆପଣଙ୍କ ପାଖରୁ ନେଇକି ଯିବ। ମୁଁ ତ 200 ବି ବହୁତ କମ୍ କହିଦେଲି। ଗାଁ ମାନଙ୍କରେ ଏମିତିକା କୁର୍ତ୍ତି ଗୁଡ଼ାକ ପ୍ରାଇସ୍ 300, 350, 250 ନାଖା ଆଖାପାଖି ଷ୍ଟାର୍ଟିଂ ହେଇଯାଉଛି, ସିଧା 250, 250 ଷ୍ଟାର୍ଟ ହେଇଯାଉଛି, 300, 400 ପର୍ଯ୍ୟନ୍ତ ରେଟ୍ ଯାଉଛି। ଆଉ ଯଦି ୱିଥ୍ ପ୍ୟାଣ୍ଟ ଥିବ, ଇଏ ତ ଖାଲି ଆପଣଙ୍କୁ କୁର୍ତ୍ତି ଦେଖିଲି, ପ୍ୟାଣ୍ଟ ଆଉ କୁର୍ତ୍ତି ସାଙ୍ଗରେ ଥିବ ତ ଆଜ୍ଞା ତା ପ୍ରାଇସ୍ ବହୁତ ହି ଡିଫରେଣ୍ଟ, ଅଲଗା। ଆଉ ଯଦି ଏମିତିକା ପୁରା ସେଟ୍ ଆସିଗଲା ନା, ମାନେ ଯେମିତିକି ଇଏ ଦେଖନ୍ତୁ, କୁର୍ତ୍ତି ହେଇଗଲା, ତାର ପ୍ୟାଣ୍ଟ ହେଇଗଲା, ତା ସାଙ୍ଗେ ଦୁପଟ୍ଟା ହେଇଗଲା, ମାନେ ପୁରା 3 ପିସ୍ ଯଦି ସେଟ୍ ଆସିଗଲା ନା, ତ ଆଜ୍ଞା ଆରାମସେ 1000 1500 ଧରିକି ଚାଲ। ଏ ରେଟ୍ ତଳକୁ ତ ଆଜ୍ଞା ଆପଣ ବିକ୍ରି କରିବେ ନା, ତ କଷ୍ଟମର ଆପଣଙ୍କ ପାଖକୁ ଗୋଟାଏ ନୁହଁ 2ଟା ପିସ୍ ମାଲ ନେଇକି ଯିବ। ତ ଆଜ୍ଞା ଏ ସବୁ ଭେରାଇଟି ଆପଣମାନେ ଆଡ୍ କରିପାରିବେ। ତାପରେ ଆଉ ଗୋଟେ ଲାଷ୍ଟ ଭେରାଇଟି ମୁଁ ଆପଣମାନଙ୍କୁ ଜଣେଇବି, ଯୋଉଟା ଡେଲି ୟୁଜ୍ରେ ଆସୁଛି ଆଉ ଡେଲି ଆପଣଙ୍କ ପାଖକୁ କଷ୍ଟମର ନେଇକି ଯିବ। ଯେତେବେଳେ ବି ଆପଣ ବିକ୍ରି କରିବାକୁ ଯିବେ ନା, ସପୋଜ ଆପଣ ଦୋକାନ ଖୋଲିଲେ, ମାଲ ନେଇକି ଗଲେ, ସିଧା ଖାଲି ଆପଣ ସାଇକେଲ କେରିରେ ବି, ଗାଁରେ କହୁଛି, ସାଇକେଲ କେରିରେ ବି ପଛଆଡ଼େ ରଖିକିନା ବାନ୍ଧିକିନା ଘର ଘର ଯାଇକି ବି ବିକ୍ରି କଲେ ନା ଗାଁ ଗାଁରେ, ତ ଯେତେବେଳେ ଆପଣ ସେ କଷ୍ଟମର ଘରକୁ ଯିବେ ନା, ଆପଣଙ୍କଠୁ ଗୋଟେ 2ଟା ପିସ୍ 3ଟା ପିସ୍ ତ ସେ ନେଇକି ଯିବ। ଜାଣିବାକୁ ଚାହୁଁଛନ୍ତି ନା? ଆସନ୍ତୁ।
ଭାଇ, ଆଉ କେଉଁ ପ୍ରଡ଼କ୍ଟ ନୁହଁ, ନାଇଟି ହିଁ ହେଉଛି ସେଇ ପ୍ରଡ଼କ୍ଟ ଯାହା ଆପଣମାନେ ଗାଁ ହାଟର ବ୍ୟବସାୟ ଯଦି ଡେଲି ୟୁଜ୍ରେ ରଖିବେ ନା, ଘର ଘରେ ଯାଇକି ବି ଯଦି ବିକ୍ରି କରିବେ ନା, ଗୋଟେ ଗାଁରେ ସପ୍ତାହକୁ ଥରେ ବି ଗଲେ ନା, ତ ଆଜ୍ଞା ଆପଣଙ୍କଠୁ କଲେକ୍ସନ୍ ନବ ହିଁ ନବ କଷ୍ଟମର। ଆଉ ଗୋଟେ ନୁହଁ, ଯେମିତିକି ଦୁଇଟା ଭେରାଇଟି ନବ, କାରଣ କାଉଣ୍ଟର ଏଠି ଏତେ ଶସ୍ତା ନା, ମାନେ କଲେକ୍ସନ୍ ଏଠି ଷ୍ଟାର୍ଟ ହେଇଯାଉଛି ମାତ୍ର ଆଜ୍ଞା ଲାଇକ୍ରା ଫ୍ୟାବ୍ରିକ୍ର ମାତ୍ର 72 ଟଙ୍କାରୁ। ଆଉ ସେଠି କଟନ୍ କଥା କହିଲେ, କଟନ୍ ଯେଉଁ ଏଗୁଡ଼ାକ ଅଛି ନା, କଟନ୍ ନାଇଟି ଗୁଡ଼ାକ ମାତ୍ର 130 ଟଙ୍କାରୁ। ଆରାମସେ ଯଦି ଆପଣମାନେ କଟନ୍ ଗୁଡ଼ାକ ବି ବିକ୍ରି କରିବେ ନା 150, 180 କିମ୍ବା 200 ନାଖାରେ ବି, ତ କଷ୍ଟମର ଆପଣଙ୍କ ପାଖକୁ ନବ ହିଁ ନବ। କାରଣ କହିଲେ ଏଇ ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ନା ବଜାରରେ ନେବାକୁ ଯାଉଛି ନା ଯେତେବେଳେ କଷ୍ଟମର, ସିଏ ଆରାମସେ ମାର୍କେଟ ଗଲାବେଳକୁ 250 300 ତଳେ ତ ଆଜ୍ଞା ହାତ ମାରି ହଉନି ନାଇଟି। ଫାଷ୍ଟ ଅଫ୍ ଅଲ୍ ଆଜ୍ଞା ଏ କଥା କହିଦେଉଛି ଆପଣମାନଙ୍କୁ। ତାପରେ ଯଦି ଆପଣମାନେ ଘରେ ଘରେ ଯାଇକି ବିକ୍ରି କରୁଛନ୍ତି ନା, ଫେରି ଲଗେଇ କିମ୍ବା ଗାଁ ହାଟରେ ଯଦି 180 କିମ୍ବା 200 ବି ବିକ୍ରି କରିବେ ନା, କଷ୍ଟମର ଏମିତିକା ଦୁଇଟା ଆପଣଙ୍କ ପାଖକୁ ନାଇଟି ନେଇକି ଯିବ। ଆଉ ଯଦି ଆପଣଙ୍କ ଦୋକାନ ସହର ଅଛି, ଯେମିତି ବଜାରରେ ଅଛି, ବଡ଼ ମାର୍କେଟରେ ଅଛି, ତ ଆଜ୍ଞା ଆପଣମାନେ ଏମିତି କଟ୍ ସେଟ୍ ଗୁଡ଼ାକ ରଖନ୍ତୁ, ଯାହା ଆଜିକାଲି ଚାଲିଛି ମଧ୍ୟ। ମାନେ ଡେଲି ରାତିରେ ପିନ୍ଧିକି ଶୋଇବା ପାଇଁ ଏମିତିକା କଟ୍ ସେଟ୍ ଭେରାଇଟି ମଧ୍ୟ ଅଧିକ ଚାଲୁଛି। ତ ଆର୍ଟିକାଲ ବି ଏଠି ଏଗୁଡ଼ାକ ବି ଆଭେଲେବଲ୍ ଅଛି। ପ୍ରାଇସ୍ ଆଜ୍ଞା ବହୁତ ହି ଶସ୍ତା ରେଞ୍ଜରେ ରହିଛି। ଏ ସବୁ ଜିନିଷ ଆପଣମାନେ ରଖିପାରିବେ ଯଦି ଆପଣମାନେ ଦୋକାନ ଖୋଲୁଛନ୍ତି, ଘରୁ କିମ୍ବା ବୁଲି ବୁଲିକିନା ବିକ୍ରି କରୁଛନ୍ତି କିମ୍ବା କେମିତି ବି ଆପଣମାନେ ବିକ୍ରି କରନ୍ତୁ। ଆଜ୍ଞା, କପଡ଼ା ବିକ୍ରି କରିବା ନା ବହୁତ ତରିକା ଅଛି। ଘରୁ କରିପାରିବେ, ବୁଲି ବୁଲିକି କରିପାରିବେ, ଗାଁରେ ଯେଉଁ ହାଟ ବଜାର ଲାଗୁଛି, ଯେମିତି ମେଳା ଲାଗୁଛି ଆଜ୍ଞା, ଧନୁ ଯାତ୍ରା ହେଇଗଲା, ମକର ମେଳା ହେଇଗଲା, ତାପରେ ବାଲିଯାତ୍ରା ହେଇଗଲା, ସେ ଯାତ୍ରା ମାନଙ୍କରେ ଯାଇକିନା ଷ୍ଟଲ୍ ଲଗାନ୍ତୁ, ସେଠି ବିକ୍ରି କରିପାରିବେ। ଯାଇକିନା ଘରେ ଘରେ ବୁଲି ବୁଲିକି ବିକ୍ରି କରିପାରିବେ, ଦୋକାନ ଖୋଲିପାରିବେ ସ୍ପେସିଫିକଲି, ନହେଲେ ଅନଲାଇନ୍ ମଧ୍ୟ ବିକ୍ରି କରିପାରିବେ। ଯେମିତି ଆପଣମାନେ ସବୁ ଆମାଜନ୍, ଫ୍ଲିପକାର୍ଟ ନାଁ ଶୁଣିଥିବେ, ଏସବୁ ବ୍ରାଣ୍ଡ ଯେମିତି ଆପଣମାନଙ୍କୁ ଅନଲାଇନ୍ ସେଲିଂର ଟାଇମ୍ ଦେଉଛି, ଅନଲାଇନ୍ ସେଲିଂ ହେଉଛି ଏଇ ଦ୍ୱାରା, ସେମିତି ଆପଣମାନେ ଅନଲାଇନ୍ ବି କରିପାରିବେ। ହେଲେ ଆଜ୍ଞା ମୁଁ ତ ଆପଣମାନଙ୍କୁ ବେଷ୍ଟ ପ୍ରିଫର କରିବି ଯେ ଏ ଯେତକ ଭେରାଇଟି ମୁଁ ଦେଖିଲି ନା, ଫାଷ୍ଟ କ'ଣ କହିଲେ ଡେଲି ପିନ୍ଧା ଲୁଗା, ତାପରେ କଟନ୍ ଶାଢ଼ୀ, ତାପରେ ଆପଣମାନଙ୍କୁ ଦେଖେଇଲି କୁର୍ତ୍ତି, ଯେଉଁ ସିମ୍ପଲ୍ ପ୍ଲେନ୍ କୁର୍ତ୍ତି ଯେଉଁ ଝିଅମାନେ କଲେଜ ପାଠପଢ଼ା ଝିଅମାନେ ପିନ୍ଧୁଛନ୍ତି, ତାପରେ ଆଜ୍ଞା ନାଇଟି। ତ ଆଜ୍ଞା ଏ ସବୁ ଭେରାଇଟି ଆଜ୍ଞା ଆପଣମାନେ ଅର୍ଡ଼ର କେମିତି କରିବେ, ଆସନ୍ତୁ ବୁଝାଉଛି। ଅର୍ଡ଼ର କେମିତି କରିବେ? ସିମ୍ପଲ୍, ବହୁତ ଆସାନୀରେ। ସାମ୍ନାରେ ଆପଣମାନଙ୍କ ଠିକ୍ ସେଇ ଜାଗାରେ ଯେଉଁ ସ୍କ୍ରିନ୍ରେ ନମ୍ବର ଚାଲିଛି, କଲ୍ କରନ୍ତୁ, ଆମର ଟିମ୍ ଫୋନ୍ ଉଠେଇବ, ଆପଣଙ୍କ ସାଙ୍ଗେ ସହଯୋଗ କରିକିନା ଆପଣମାନଙ୍କୁ ଆର୍ଟିକଲ ଯାହା ବି ଆପଣମାନଙ୍କୁ କଲେକ୍ସନ୍ ଦରକାର ତାର କ୍ୟାଟଲଗ୍ PDF ପଠେଇବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆଜ୍ଞା, ଯଦି ଆପଣମାନଙ୍କୁ ହିନ୍ଦୀ ଆସୁନି, ଗୁଜୁରାତି ଆସୁନି, କାରଣ ସୁରତ ଆଜ୍ଞା ଗୁଜୁରାତରେ ଅଛି, ତ ଆଜ୍ଞା ଗୁଜୁରାତି ଭାଷା ଆପଣଙ୍କୁ ଲାଗିବ। ତ ଆଜ୍ଞା ଏ ସବୁ ଭାଷା ଦରକାର ନାହିଁ ଆପଣମାନଙ୍କୁ। ଏଠି ଓଡ଼ିଆ ସେଲ୍ସ ଏକ୍ଜିକ୍ୟୁଟିଭ୍ ନେଇକିନା ଆପଣମାନଙ୍କୁ କିଣାକିଣି କରେଇବେ ଯେଉଁମାନେ ନା, ସେମାନେ ମଧ୍ୟ ସେଲ୍ସ ଷ୍ଟାଫ୍ ମଧ୍ୟ ମିଳିଯିବେ। ମାନେ ଅନଲାଇନ୍ ଡିପାର୍ଟମେଣ୍ଟ ଆପଣଙ୍କ ସାଙ୍ଗେ କଥା ହେବା ପାଇଁ ଓଡ଼ିଆ, ଆଉ ଆପଣମାନଙ୍କୁ କିଣାକିଣି କରିବା ପାଇଁ ସେଲ୍ସ ପର୍ସନ୍ ଓଡ଼ିଆ, ଆପଣମାନଙ୍କୁ ଦୁଇଟାକ ମିଳିଯିବେ। ତ ଆଜ୍ଞା ଲାଙ୍ଗୁଏଜର ବି କୌଣସି ଟେନସନ୍ ନାହିଁ। ତ ଆଜ୍ଞା ଏତେ ସବୁ ଯେଉଁ ଭେରାଇଟି ମୁଁ ଆପଣମାନଙ୍କୁ ଦେଖେଇଲି, ଏ ଚାରିଟା ପାଞ୍ଚଟା ଭେରାଇଟି ଆଜ୍ଞା ଆପଣ ରଖନ୍ତୁ, ବ୍ୟବସାୟ ଷ୍ଟାର୍ଟ କରନ୍ତୁ। ଆପଣମାନଙ୍କୁ ଶସ୍ତାରେ କଲେକ୍ସନ୍ ହୋଲସେଲରେ ଦେବା ପାଇଁ ଆଜମେରା ଫ୍ୟାସନ୍ ଅଛି। ଥରେ ଆଜ୍ଞା କଲେକ୍ସନ୍ ଦେଖନ୍ତୁ, ଚେକ୍ କରନ୍ତୁ। ଆଉ ପଇସା କଥା କହିଲେ ବହୁତ ହି କମ୍ ବଜେଟ୍ ଆପଣମାନେ ଷ୍ଟାର୍ଟ କରିପାରିବେ। ମାତ୍ର 25,000ରୁ 30,000ରୁ ଆପଣମାନେ ଆରମ୍ଭ କରିପାରିବେ। ମୁଁ ଏଇଟା କହୁନି କି ଆପଣ ପ୍ରପର ଗୋଟେ ଦୋକାନଟେ ଖୋଲିବେ ଆ ଭିତରେ, ମୁଁ କହୁଛି ବ୍ୟବସାୟ ଷ୍ଟାର୍ଟ କରିପାରିବେ। ଘରୁ ବୁଲି ବୁଲିକିନା ଫେରିରେ ଦୋକାନ ଲଗେଇ ପାରିବେ, କୋଉଠି ଗାଁ ହାଟରେ ବ୍ୟବସାୟ ଷ୍ଟାର୍ଟ କରିପାରିବେ, ଲୁଗାପଟା କିଣାକିଣି କରିପାରିବେ। ହେଲେ ଦୋକାନ ପାଇଁ ଆପଣମାନଙ୍କୁ ଭଲ ବଜେଟ୍ ଦରକାର, ଅଧିକ ପଇସା ଦରକାର। ହେଲେ ମୁଁ ତ କହୁଛି ଆଜ୍ଞା ଷ୍ଟାର୍ଟ କରନ୍ତୁ, ଘରୁ ଷ୍ଟାର୍ଟ କରନ୍ତୁ, ନହେଲେ ବୁଲି ବୁଲିକି ବ୍ୟବସାୟ ଷ୍ଟାର୍ଟ କରନ୍ତୁ। ଦୋକାନ ଖୋଲିବା ପାଇଁ ପଇସା ଅଟୋମେଟିକ୍ ଆପଣଙ୍କ ପାଖରେ ହେଇ ହିଁ ଯିବ। ଲାଭ ହିଁ ଏତେ ବଢ଼ିଆ ହେବ, 35ରୁ 100% ଲାଭ ହେବ। ବାକି କଲେକ୍ସନ୍ ଆଉ ପ୍ରାଇସ୍ ରେଞ୍ଜ ଆପଣମାନେ ସ୍ୱୟଂ ନିଜେ ଜାଣିପାରିବେ କଣ୍ଟାକ୍ଟ ନମ୍ବର ଦ୍ୱାରା, ଯେଉଁଟା ଅଲରେଡ଼ି ଚାଲିଛି। ଯଦି ଆପଣମାନଙ୍କୁ କିଛି କଲେକ୍ସନ୍ ଦେଖିବାର ଅଛି କିମ୍ବା ଆପଣମାନଙ୍କୁ ଦରକାର କି ଭାଇ ମୁଁ ଆପଣମାନଙ୍କ ପାଇଁ ସ୍ପେସିଫିକ୍ ଏ ଚାରି ପାଞ୍ଚଟା ଭେରାଇଟି ମଧ୍ୟରୁ କୌଣସି କଲେକ୍ସନ୍ ନେଇକି ଆସିବି, ପ୍ରପର ଭିଡ଼ିଓ ନେଇକି ଆସିବି, କ'ଣ କ'ଣ ନୂଆ ଆର୍ଟିକଲ୍ ଅଛି, କ'ଣ କ'ଣ ଆପଣମାନେ ରଖିପାରିବେ ଆପଣଙ୍କ ଦୋକାନରେ, ତ ତା ପାଇଁ ଆପଣମାନେ କମେଣ୍ଟ କରନ୍ତୁ ଆପଣଙ୍କୁ ନୂଆ କଲେକ୍ସନ୍, ଆମେ ଡେଫିନେଟଲି ଭିଡ଼ିଓ ନେଇକି ଆସିବୁ। ତ ଆଜ୍ଞା ରହୁଛି, ଯଦି ଭିଡ଼ିଓ ଭଲ ଲାଗିଛି ଫଟାଫଟ ସେ ଲାଇକ୍ ଆଉ ସେୟାର ନିହାତି ଭାବେ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆମେ ଆପଣଙ୍କ ପାଇଁ ନେଇକି ଆସୁଛୁ, ବିଜନେସ୍ ପାଇଁ ହଉ କିମ୍ବା କଲେକ୍ସନ୍ ପାଇଁ ହଉ। ଦେଖା ହେବା ପୁଣି ଥରେ, ରହୁଛି, ଜୟ ଜଗନ୍ନାଥ।